ପଛପଟୁ ଧକ୍କା ଦେଇ ଦୁଇ ଯୁବକ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ସମ୍ମୁଖରେ ବାଇକ୍ ଆରୋହୀ ଏକ ଟ୍ରକର ପଛପଟୁ ଧକ୍କା ଦେଇ ରାସ୍ତାକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସୋର ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଦିଆଯାଇଛି। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ବାଇକ୍ ଆରୋହୀ ପଶ୍ଚିମବଙ୍ଗ ଅଞ୍ଚଳର ଟି ରାକେଶ ଓ ସୁବୀର ବାସୁ ପୁରୀ ଜଗନ୍ନାଥ ଦର୍ଶନ ସାରି ପଶ୍ଚିମବଙ୍ଗ ଫେରୁଥିବା ବେଳେ ନିଦ ଲାଗିଯିବାରୁ ଏଭଳି ଅଘଟଣ ଘଟିଥିବାର ଜଣାଯାଇଛି।